ହ୍ୟାଲୋ, ହାଏ, ନମସ୍କାର। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ଛିପ୍ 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 ସକାଳୁ ବର୍ଷା ବି ହେଇଥିଲା, ସେଥିପାଇଁ ଟିକେ ଅଲଗା ଅଲଗା ଦେଖାଯାଉଛି, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ଭଲ ବି ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ପାଗ ବି ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ବାହାରିଛି ମୋ ଡ୍ୟୁଟିରେ, ଆପଣମାନଙ୍କୁ ବି ସେୟାର କରିବି ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ରହିଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆପଣମାନେ ଦେଖି ବି ପାରୁଥିବେ, ଏଇଠୁ ମେଘ ଏତେ ଜୋରସେ ଉଠେଇଛି କି ପୁରା କଳା ବାଦଲ ଯେମିତି ଢାଙ୍କି ରଖିଛି ସେମିତି ଦେଖାହେଉଛି। ତ ଏଇଠୁ କ୍ୟାମେରାରେ ଆପଣମାନଙ୍କୁ କେତେଟା କ୍ଲିଅର୍ ଦେଖାଯାଉଥିବ କହିପାରୁନି, କାରଣ ସକାଳୁ ଛିପିକ ଛିପିକ ଯେମିତି ବର୍ଷା ପଡ଼ୁଥିଲା, ମୁଁ ଭାବୁଛି ଆହୁରି ଏଇଠି ସ୍କୁଲ ଛୁଟି ଯେତେବେଳେ ହେଇଯିବ, ସେତେବେଳେ ଛୁଟି ହେଲା ବେଳକୁ ପୁଣି ଢାଳିବ। ତ ଦେଖାଯାଉ ସ୍କୁଲ ଛୁଟି ହେଲା ବେଳକୁ ୟା ପରିସ୍ଥିତି କ'ଣ ରହୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଗୋଟେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟିକୁ। ତେବେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଥିଲି ସ୍କୁଲ ଛୁଟି ହେଲା ବେଳକୁ ଏଠି ଛିପ୍ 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 ବର୍ଷା ପକେଇଲାଣି, ଆଉ ଯେଉଁଟାକି ଏବେ ଭିଜି ଭିଜି ଯିବା ପାଇଁ ପଡ଼ିବ। ଆଉ ଟିକେ ଯାହା ଛିପିକ ଛିପିକ କାଦୁଅ ହେଇଥିଲା ତଳେ, ପୁଣି ଆଉ ଥରେ ଚେଟେକ ମେଟେକ ଚେଟେକ ମେଟେକ କାଦୁଅ ବି ହେଇଯିବ। ତ ଦେଖାଯାଉ, ସ୍କୁଲ ତ ଛୁଟି ହେଇଗଲାଣି। ତେବେ ମୁଁ ଆପଣଙ୍କୁ ଘରକୁ ପହଞ୍ଚି ସାରିଲା ପରେ ସେୟାର କରିବି, କାରଣ ବର୍ଷାରେ ଭିଜି ଭିଜି ଯିବା ପାଇଁ ପଡ଼ିବ ଏବେ।
ସ୍କୁଲରୁ ଘର ପହଞ୍ଚୁ ପହଞ୍ଚୁ ବର୍ଷାରେ ଭିଜିଗଲି। ଯାହା ଏବେ ଟିକେ ଛାଡ଼ିଛି ଆଉ ପାଗଟା ବି ଫାଙ୍କା କରିଛି। ତ ମୁଁ ଭାବୁଛି ଲାଇନ୍ ତ ନାହିଁ, ତ ତେବେ ବି ମୁଁ ଭାବୁଛି ଛକରେ ଯାଇକି ଟିକେ କିଛି ସମୟ ରହିଯିଗଲେ ଭଲ ଲାଗିବ। ଆଉ ସେଠି ବି କିଛି ସମୟ ରହିଲେ ଘରେ ରହିବା ପାଇଁ ତ ଭଲ ଲାଗିବନି। ମୁଁ ଭାବୁଛି ଚାଲନ୍ତୁ, ଖାଇ ତ ସାରିଲିଣି, ଆଉ ମୁଁ ଭାବୁଛି ଏବେ ଟିକେ ଛକ ଯିବି, ଯାଇକି ସେଠି ଦୋକାନ ବି ପହଞ୍ଚିବାର ଅଛି, ଟିକେ ଝାଡ଼ୁ ଫାଡ଼ୁ କରି ସଫା କରିଦେବାର ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଆସିକି ଦୋକାନ ପହଞ୍ଚି ଯାଇଛି। ଆଉ ମେଘୁଆ ତ ଯାହା ଢାଙ୍କି ରଖିଛି, ଛିପ୍ ଛିପ୍ ବର୍ଷା ବି ପକେଇଲାଣି। ତ ଏଠି ଛାଡ଼ି ଯାଉଛି କି ଆହୁରି ଦେଉଛି ଜାଣିପାରୁନି। ଦେଖାଯାଉ ଯାହା ହେବ ଦେଖାଯିବ। କିନ୍ତୁ ଗୋଟେ ଜିନିଷ ବହୁତ ସୁନ୍ଦର ଦେଖାଯାଉଛି, ସବୁ ଗଛ ଗ୍ରୀନ୍ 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 ଗ୍ରୀନ୍, ପତ୍ର ସବୁ କଅଁଳି ଆସିଛି, ସବୁ ଏମିତି ଉପରକୁ ଚାହିଁ ରହିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଏଇଠୁ ଦେଖିବା ପାଇଁ ଚାହୁଁଛି, କାରଣ ଏମିତି ଗ୍ରୀନ୍ ପରିବେଶ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗଛ, ଏତେ କ୍ଲିଅର।
ଆଉ ଏଇଠି ମୁଁ ଦୋକାନରୁ ଘରକୁ ପହଞ୍ଚି ଦେଖେ ତ ମାଉସୀ ତାଙ୍କ ଘରକୁ ବାହାରିବା ପାଇଁ ପୁରା ରେଡ଼ି। ଆଉ 4ଟା ବେଳକୁ ବସ୍, ସିଏ ଏବେଠୁ ବାହାରିଲେଣି। ଆଉ ମୁଁ ଏବେ ଦୋକାନରୁ ଆସିଛି 2ଟା। ତ ଏଠି ବାପା ଆମ୍ବ ବି ଆଣି ଦେଇଛନ୍ତି, ଏଠି ମୁଁ ଆପଣଙ୍କୁ ଆମ୍ବ ବି ଦେଖାଇ ଦେଉଛି। ଏଠି ମାଉସୀ ପୁରା ପାଚିଲା ଆମ୍ବକୁ କାଟି ରଖିକି ଖାଇବା ପାଇଁ ବ୍ୟସ୍ତ, ଆଉ ଯାହା ଅଛନ୍ତି ମା ସେଠି ଛାଞ୍ଚୁଛନ୍ତି। ତ ଏଠି କଞ୍ଚା ଆମ୍ବ ସବୁ ଯେଉଁଟାକି ବାଡ଼ିରୁ ଅଣା ହେଇଛି, ଆଉ ବହୁତ ଛୋଟ ଛୋଟ ହେଇଛି ଏଥର, ନହେଲେ ବହୁତ ବଡ଼ ବଡ଼ ହେଇଥାଏ। ତ ଦେଖାଯାଉ ଆଜି ଏତିକି ସରୁଛି କି ସରୁନି। ତାପରେ ମାଉସୀ ବି କିଛି ନେବେ, ମାଉସୀଙ୍କୁ ବି କିଛି ଦିଆହେବ, ସେ ଘରକୁ ନେଇଯିବେ ତାଙ୍କ। ତ ଫ୍ରେଣ୍ଡ, ଚାଲନ୍ତୁ, ଆମ୍ବ ଛାଞ୍ଚିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଯେଉଁଟାକି ଦେଶୀ କଟର, ଯେଉଁଟାକି ଆମ୍ବ ଚୋପା ଛଡ଼େଇବା ପାଇଁ ହିଁ ତିଆରି ହୁଏ, ଯେଉଁଟାକି ବାପା ତିଆରି କରୁଛନ୍ତି। ଆଉ ଏଇଟା ଆପଣମାନେ ଦେଖିଥିବେ କି ଦେଖିନଥିବେ କହିପାରିବିନି, କିନ୍ତୁ ଏଇଟା ବାହାରିଲା ପରେ ଯାଇକି ଜାଣିପାରିବେ। ଆଉ ଆପଣମାନେ ଭାବି ପାରୁନଥିବେ ଏତେ ସୁନ୍ଦର ଏଇଟାରେ ହୁଏ, ଯେଉଁଟାକି ଗୋଟେ ଆମର ଜହ୍ନି ଛାଞ୍ଚିବାରେ ବି ଯେମିତି ଆମ୍ବ ଚୋପା ଛଡ଼ା ହୁଏ, ତାଠୁ ବି ବହୁତ ଆହୁରି ଭଲ ହୁଏ। ତ ଦେଖାଯାଉ, ବାପା ତ ଘଷିବାରେ ଲାଗିଛନ୍ତି, ତାଙ୍କୁ ଖୋଜି ଖୋଜାକି ଯାହା ହଉ 2ଟା ମିଳିଛି। ଆଉ ସେ 2ଟାରୁ ସିଏ ବସିକି ଟିକେ ଲୁଣ ନେଇକି ଆଉ ଶିଳରେ ଘଷିବା ପାଇଁ ଲାଗିଛନ୍ତି। ଦେଖାଯାଉ ସେଠି କେତେ ବାଟ ହେଉଛି ଆଉ କେତେଟା ହେଲେ ଯାଇକି ମା ପସନ୍ଦ କରୁଛନ୍ତି, ନହେଲେ ଫେର ଥରେ ନେଇକି ଫେରେଇ ଆଣିଥିଲେ ଯେ ଏଇଟା ହେବନି, ଆଉ ଟିକେ ବଡ଼ ବାଟ କର ଇଏ, ସେଥିପାଇଁ ଏଠି ଆମ୍ବ ଚୋପା ଧରୁନି। ଫେର ଟିକେ ବଡ଼ କରିଦେଲା ବେଳକୁ ଫେର କହିବେ ଏଇଠି ସେ ମାଂସ ସହ ନେଇଯାଉଛି, ତାର ଆମ୍ବ ଭିତରୁ କଟିଯାଉଛି। ତ ଦେଖାଯାଉ କେତେ ବଡ଼ ହେଇକି ବାହାରୁଛି। ଆପଣମାନେ ଏଇଟା ଯଦି ଦେଖିନଥିବେ ଦେଖିନିଅନ୍ତୁ, ତ ଯଦି ଜାଣିନଥିବେ ତେବେ ଜାଣିନିଅନ୍ତୁ, କାରଣ ଏଇଟା ତିଆରି ହେଉଛି ଶାମୁକାରେ, ଯେଉଁଟାକି ଶାମୁକାରେ ହୁଏ, ଆପଣମାନେ ଜାଣିପାରିଥିବେ। ଯେଉଁଟାକି ତା ଉପରେ କିଛି ଲୁଣ ଦିଆ ହୁଏ ଆଉ ଲୁଣ ଦେଇକି ତାପରେ ଯାଇକି ଆଉ ଗୋଟେ ଅଲଗା ତିଆରି ହୁଏ। ଦେଖନ୍ତୁ, ଟିକେ ଛୁଆ ଗୋଟେ ଧରିଛି ବି, ବାପା ଗୋଟେ ଘଷୁଛନ୍ତି, ଯେଉଁଟାକି ଲୁଣ ଦେଲେ ଖାଇଯାଏ ଆଉ ତା ଦେହରେ ବାଟ ହେଇଯାଏ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏଇଟା ଠିକ୍ ସେ ହେଇନି, ସେଥିପାଇଁ ବାପା ପୁଣି ବୁଲେଇବା ପାଇଁ। ଆଉ ଦେଖନ୍ତୁ, ଆମ୍ବ ଛଡ଼େଇବା ଯନ୍ତ୍ର ପୁରା ରେଡ଼ି, ଯେଉଁଟାକି ଏତିକି ବଡ଼ ବାଟ ବି ହେଇଛି। ଆଉ ଏବେ ମାଆଙ୍କୁ ଦେଲେ ଯାଇକି ସେ ତାଙ୍କର ସେଇଟା ଆମ୍ବ ଚୋପାକୁ ଛଡ଼େଇବେ। ଆଉ ଛଡ଼େଇକି ଆଜି ତ ଖରା ନାହିଁ, ମୋତେ ଲାଗୁନି ଆଜି ଏତିକି ସବୁ ଚୋପା ଛଡ଼େଇ ସାରିକି ସେ କାଟିକି ଆଉ ଶୁଖେଇ ପାରିବେ ଭଳିଆ। ତ ଦେଖାଯାଉ କେତେ ଗୁଡ଼ା ହେଉଛି ଆଉ କେତେ ଗୁଡ଼ା ହେଉନି। ତ ବସିଛନ୍ତି ତ ଦୁଇ ଜଣ ଯାକ, ମାଉସୀ ବି ବାହାରିଛନ୍ତି। ମାଉସୀ ତାଙ୍କର ଆମ୍ବ ନେଇକି ଯିବେ କହୁଛନ୍ତି, ତ ତାଙ୍କୁ କିଏ ପହଞ୍ଚଉଛି ମୁଁ ଖାଲି ସେତିକିଟା ଦେଖୁଛି। ଆମେ ମନା କରୁଛେ, ସେ ଆମର କଥା ମାନିବା ପାଇଁ ନାରାଜ।
কেন যাবি নি? কবু যাবি না?
না।
হ্যাঁ না।
কবু যাচ্ছে না।
তো দুটি ভাত খা যা।
তোকে বাড়ি হাতে কে কইলো ঘর যেতে কইলো? আমি যদি পৌঁছাবো তো কত এই রেখা তো সঙ্গে বাড়ি হাতে কে কইলো তোকে?
কদিন লেগে রাখো বেতনটা যাবে কদিন লেগে।
আরে থাকিবে কি?
আমসি করে শুকাই তো শুকাই করে।
আমাদের ঘরে তার এই বড় বড়।
ସେଠି ନାଇଁ କାଟିଲେ ଲୋକ କହିବେ କି କରି ନାଇଁ ବେ ଆଣିଛି ଦେଇ ପଠେଇ।
এ গো ঝিনুকে ছাঁচিব, এইরকম ছাঁচি আর।
যা তোর বড় দিন করে।
আর দুটি রাখ। তুই তো এথাও ছাঁচি কোন শুকাই নিয়ে যাবি? শুনাবি নি তুই? ও কাছে তুই।
কাই চড়ালি?
ঠিক আছে।
বাবা।
মরিচ গাছ গেল কে নিয়ে ফেলাতে উঠাই।
ওথা লাগাই না, অলগা জায়গায় লাগবা নাই যে বাস ভালো বুদ্ধি তো। হ্যাঁ।
ভগবান তোর জন্ম বৃথা।
কি লাগাইছি ওটা? ধন্যবাদ।
চো খা যা।
কাই এখন যাই হবে না, গেলে লোক সাঁজে এসে যাবে। চটানি সেটা খাচ্ছে নাকি?
সাঁঝে যাবে। হ্যাঁ, সাঁঝে। বেহাঘর কখন যাবি না? দে আমাকে ওটা বটে।
তুমি বোঝা, কাল যাবো, কাল কাল।
কালকে।
পরশু দিন যাবো, পরশু দিন।
না, পরশু নাই, ওদিন তো বহু যাবে। কে কাহার?
বহু আর কাই যাবে? যাবে, খেয়ে যাবে, তুমি যাবে, 3-4 কিলো খাই যাবে।
হুম। হুম। আর কখন ভাত খাবে?
ହଁ ଯେ, ଘର ବାହାରିଛ? ପହଞ୍ଚିବ ଘର?
আর আধা বাটেই রইব।
ଏ ଘରୁ ବାହାରିନି, ତାପରେ ଅଧା ବାଟ ତ ଢେର ଦୁରିଆ ହେଲା। ପହଞ୍ଚିବ ତ? ହେଁ, ପହଞ୍ଚିବେ ଆଜି ନି? ପରଦିନ ଯିବ। ବ୍ୟାଗ୍ ପୁଟୁଳି ରଖ ଆଉ ଯିବ।
কে কইল?
ମୁଁ। ତ ଫ୍ରେଣ୍ଡ, ସେଠି ମା ଝିଅ ଦୁଇ ଜଣ ଯାକ ଲାଗିଛନ୍ତି ଝାଡ଼ୁ କରିବା ପାଇଁ। ଆଉ କାଲି ପରଦିନ ବର୍ଷା ବି ହେଇଥିଲା, ଯେଉଁଟାକି ପତ୍ର ଶୁଖିନଥିଲା। 2 ଦିନ ଶୁଖିଲା ବେଳକୁ ପତ୍ର ପୁରା ମୁଡ଼ିକି ସେ ପୁରା ପାନ ପତ୍ର କଣ ଏପାଖ ସେପାଖ ହେଇଯାଇଥିଲା। ବହୁତ କଷ୍ଟରେ କାଲି ପତ୍ର ବିଛା ହେଇଛି। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ବି ସେୟାର କରିବି। ଆଉ ଆଜି ଖରା 11ଟା 12ଟା ବେଳକୁ ଟିକେ ଦେଲା, ତ ସେଇଟାରୁ ଯାହା ଶୁଖିଥାଉ। ଅଧା ଶୁଖିଛି, ଅଧା ଶୁଖିନି, ଖାଲି ଉପର କିଛିଟା ପତ୍ର ଶୁଖିଛି, ନହେଲେ ଏ ମା ଗଦା କରିନି, ଗଦା କରିନି ତୋତେ ପୁରା।
କହୁଛି। ଏବେ ଦି ଜଣ ଯାକ ଲାଗିଛନ୍ତି ଆଉ ଏପଟେ ଇଏ ବାହାରିଛନ୍ତି ଘରକୁ। ତ ଘର କିଏ ଛାଡ଼ିତେ ଯାଉଛି ଜାଣିନି। ମୋତେ ଲାଗୁନି ଆଜି ଘରେ ପହଞ୍ଚି ପାରିବେ। ହଁ, ସଜବାଜ ହେଇକି 2ଟା ବେଳୁ ବାହାରି ଯାଇଛି, 4ଟା ବେଳେ ବସ୍। ଆଉ ଏଠି ଆମ୍ବ ଛାଞ୍ଚି ଛାଞ୍ଚି ଏଠି ଗୋଟେ ଜହ୍ନି ଛେଞ୍ଚା ଆଣିକି ରଖିଥିଲି, ୟାକୁ ବି ଭାଙ୍ଗିଦେଲେ। ଇଏ ଆଗ ମୁଣ୍ଡ କେଠି ହେଇଛି, ଏଠି ଖାଲି ମୂଳଟା ଅଛି, ତଳେ ପଡ଼ିଛି। ସେଟା ହଲଉଥିଲା ନା ଆଉ ବହୁତ ଜୋର ଇଏ କରତେ ହଉଛି ନା, ଢେର ଦିନ ହେଇ ବି ଗଲା, ସେଥିପାଇଁ ଇଏ ଦି ଭାଗ ହେଇଯାଇଛି। ଆଉ ଏଠି ଏବେ ଦେଶୀ ଛେଞ୍ଚା ଚାଲିଛି, ଯେଉଁଟାକି ଶାମୁକା ଖୋଳରୁ ତିଆରି। ଆଉ ଏଇଟା ଆପଣମାନେ ଦେଖିଥିବେ, ବାପା ସେଠି ଯାଇକି ତିଆରି ବି କରୁଥିଲେ। ଏଇଟାକୁ ଅଳ୍ପ ଟିକେ ଖାଲି ୟା ଉପରେ ଲୁଣ ଦେଇକି ତଳେ ଘଷିଦେଲେ ଏଇଟା ଖାଇଯାଏ ଲୁଣଟା, ନା ଏଇଟା ଶାମୁକା ଖୋଳଟା ଖାଇଯାଏ, ଯେଉଁଟାକି ଆମ୍ବ ଛାଞ୍ଚିବା ପାଇଁ ବହୁତ ଭଲ ହୁଏ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଞ୍ଚି ବି ହେଉଛି, ଯେଉଁଟାକି ଛାଞ୍ଚାରୁ ପୁରା ପ୍ଲେନ୍, ଖାଲି ଚୁପାଟା ଉପରେ ଉପରେ ଛାଡ଼ିଛି। ଆଉ ଏଥର ଆମ୍ବ ଗଛ ଛୋଟ ହେଇଛି କି ନାହିଁ କହିପାରିବିନି, ତ ନହେଲେ ଏତେ ବଡ଼ ବଡ଼ ହେଇଥାଏ। ଏଇଟା କଲମି ଆମ୍ବଟା, ଆଉ ବହୁତ ଛୋଟ ଛୋଟ ହେଇଛି ଏଥର। ହେଁ, ମୁହଁ କିଏ ବଜାଏ ସେମିତି? ଆଉ ତା ସାଙ୍ଗରେ ସାଙ୍ଗରେ ତୁ ବି ତ ହରି କରୁଛୁ।
তুমি হরি বদাই না।
ହୁଁ, ତୁ ବି ତ ହରି କରୁଛୁ। ତୋ ଛୁଆ ଦିଦି ଖେଇଛି। ତ ଫାଇନାଲି ଆମ୍ବ ଛେଞ୍ଚା ଏଠି ସରିଯାଇଛି, ସବୁକୁ ଲୁଣ ଦେଇ ଗୋଳେଇ ଭିତରେ ପୂରେଇ ଦେଲେଣି। ଆଉ ମାଉସୀ ଘର ଯିବେ ବୋଲିକି ବି ବାହାରିଥିଲେ, ତାଙ୍କୁ ଫେର ଆଉ ଥରେ ଲୁଗା ଫୁଗା ଚାଡ଼ିକି ରଖିଦେଲେ ଘରେ। ତ ଫ୍ରେଣ୍ଡ, ମୁଁ ଆସିକି ଏଠି ଦୋକାନରେ ପହଞ୍ଚିଗଲି। ଘରେ ଖାଲି ଡେକ୍ଚି କଢ଼ାକା ଧୋଇ ଦେଇଛି ଆଉ ଝାଡ଼ୁ ଟିକେ ମାରି ଦେଇଛି, ମାରି ଦେଇକି ପଳେଇ ଆସିଛି। ତ ମା ମାଉସୀ ଦୁଇ ଜଣ ଯାକ ଅଛନ୍ତି। ମାଉସୀ ତ ଘର ଯିବା କଥା, ଯାଇପାରିଲେନି, ବାହାରିଥିଲେ। ତ ମୁଁ ଆସିଲି ଏବେ। ମୋର ବେକରେ ହାରଟା ବି ଛିଡ଼ିଗଲା, ଛିଡ଼ିନି, ପୁରା କଳା ହେଇଯାଇଥିଲା। ଆଉ ମୁଁ ଭାବୁଛି ନାଇଁ ଯିବି, ଯାଇକି ଗୋଟେ ହାର ନେଇ ଆସିବି। ଆଉ ଲାଇନ୍ ଦିନ ସାରା ଲାଇନ୍ ନଥିଲା। ମୁଁ କହିଲି ଟିକେ ଲାଇନ୍ ଆସିଛି, ଫ୍ରିଜ୍ଟା ବି ଟିକେ ଅନ୍ କରିଦେବି। ଆଉ ଦିନ ସାରା ଆଜି ଫ୍ରିଜ୍ ଚାଲିନି। ତ ଫ୍ରେଣ୍ଡ, ଏବେ ମୁଁ ଗୋଟେ ହାର ନେବି। ଆପଣଙ୍କୁ ପଚାରୁଛି, ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ମୁଁ ଗୋଟେ ହାର ବାଛିକି ଆଗେ ନେଉଛି। ଏଇଆ ଏବେ ଲଗେଇ ହେବନି, ରାମ୍ପିବ ବଡ଼ ଜୋର। ଭାବୁଛି ଏଇଠୁ ଗୋଟେ ଯେମିତି ହଉ ଡେଲି ୟୁଜ୍ ନେଇଯିବି। ତ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ମୁଁ ଭାବୁଛି ଏଇଟା ଠିକ୍ ରହିବ, କାରଣ ଏଇଟା ଦେହରେ ଏତେ ଜୋର ରଗଡ଼ି ବି ହେବନି। ଆଉ ଏଇଟା ଛୋଟ ଲକେଟ୍ଟେ ବି ଅଛି। ଆଉ ଏଇଟା ପସନ୍ଦ ଲାଗୁଛି, ମୁଁ ଭାବୁଛି ଏଇଟା ହିଁ ନେବି। ହେଇଗଲା। ଛୋଟିଆଟେ ହେଇଛି, ମୋତେ ବି ଭଲ ଲାଗୁଛି। ହାଲକା ବି ଅଛି। ମୋତେ ଏମିତିରେ ବି ଭାରି ଜିନିଷ ପସନ୍ଦ ନୁହଁ। ଭାରି ଜିନିଷ ହେଲେ ମୁଁ ଲଗେଇକି ବି ରଖିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।